ଅବହେଳିତ ଅବସ୍ଥାରେ ପରିବାର, ବଡ଼ ମେଡିକାଲରେ ଚିକିତ୍ସାଧୀନ ଲେତ। ଖଟି ଖାଇଲେ ପରିବାର ଚଳୁଥିବା ବେଳେ ସ୍ୱାମୀ 300 କିଲୋମିଟର ଦୂରରେ ରହି କାମ କରୁଥିଲେ। ହଠାତ୍ ଏମିତି ଏକ ଅଘଟଣ ଘଟିବ ବୋଲି କିଏ ଜାଣିଥିଲା? କାମ ସାରି ଘର ଚଳିବା ପାଇଁ ଟଙ୍କା ସଂଗ୍ରହ କରି ଘରକୁ ଫେରୁଥିବା ବେଳେ କାଳ ଛପି ବସିଥିବା କଥାକୁ ଅବା ଲେତ ଜାଣିବ କେମିତି? ଖୁସିରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ିର ଧକ୍କାରେ ହସ୍ପିଟାଲ ପହଞ୍ଚିଗଲା ଲେତ ସିଂ। ଏପଟେ ଘରେ ସମସ୍ତେ ଜଗିଛନ୍ତି, ଲେତ ଆସିଲେ ଚୁଲି ଜଳିବ, ରୋଷେଇ ହେବ, ସମସ୍ତଙ୍କ ପେଟରେ କିଛି ଦାନା ପଡ଼ିବ। ଏଠି ଅଜବ ବିଧାତାର ଖେଳ। ଯାହା ବି ହେଉ, ମୃତ୍ୟୁ ସହ ସଂଗ୍ରାମ କରି ଜିତି ଯାଇଥିଲେ ସତ, ହସ୍ପିଟାଲରେ ଚିକିତ୍ସାରତ ଥିବାରୁ ଆୟର ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ ପରିବାର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ସେଦିନ ଥିଲା ନଭେମ୍ବର 17 ତାରିଖ ସନ୍ଧ୍ୟା ସମୟ। ଜଳଦା ଅଞ୍ଚଳରୁ କାମ ସାରି ଲେତ ଘରକୁ ସାଇକେଲରେ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ବମ୍ବେ ଛକ କାଳୀମନ୍ଦିର ପାଖରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଖବର ସ୍ଥାନୀୟ ସମାଜସେବୀ ଯୁବ ବ୍ୟବସାୟୀ ରାଜେଶ କୁମାର ଭୂଇଁଆ ଓ ସାମ୍ବାଦିକ ରାଜକିଶୋର ବାରିକ ଦେବଦୂତ ସାଜି ସେଠାରେ ପହଞ୍ଚି ସ୍ଥାନୀୟ ପ୍ରଶାସନକୁ ଜଣାଇବା ସହ ଆମ୍ବୁଲାନ୍ସ ଯୋଗେ ବାରିପଦା ବଡ଼ ମେଡିକାଲକୁ ସଠିକ୍ ସମୟରେ ପହଞ୍ଚାଇ ପାରିଥିବାରୁ ସେ ମୃତ୍ୟୁକୁ ଜୟ କରିଥିବା ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ଦେଖିବାକୁ ବାକି ରହିଲା, ଲେତ ପରି ଅସହାୟ ଉପରେ ପ୍ରଶାସନର କେବେ ପଡୁଛି ନଜର। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।